ଦର୍ଶକ ବନ୍ଧୁ, ଏଠି ଗୋଟିଏ କାଉ ସହିତ ଆଉ ଗୋଟିଏ କାଉର ମିଳନ ହେଉଛି। ହଁ, କାଉ ଯିଏ ସକାଳୁ କା କା କୁହେ, ଯଦି ଦୁଇଟି କାଉ ମିଳାମିଶା କରୁଥିବେ ଆଉ ତାକୁ ଯିଏ ଦେଖିବ ସିଏ ମରିବ। ଦର୍ଶକ ବନ୍ଧୁ, ଆମେ ଏଠାରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେଉନାହୁଁ, କିନ୍ତୁ ଘଟଣା ଘଟିଛି। ଦୁଇ ଭାଇ ଯେତେବେଳେ କାଉ ମିଳନକୁ ଦେଖିଛନ୍ତି, ସେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଯିବା ଖବର ଭିତରକୁ। ଦର୍ଶକ ବନ୍ଧୁ, ଏଠି ବିଜ୍ଞାନ ଯୁଗ, ଏଠି ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, 2025ରେ ବି ବିଜ୍ଞାନ ଯୁଗରେ ବି ପୁରୁଣା ବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ଲୋକେ। ଆଉ ଏମିତି ଏକ ଅନ୍ଧବିଶ୍ୱାସର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାରୁ। କୋରାପୁଟ ଜିଲ୍ଲା ପାତ୍ରଗୁଡ଼ା ଗାଁରୁ ଆସିଛି ଏମିତି ଗୋଟେ ଖବର। ଆପଣ ବି ଶୁଣିଲେ ଆପଣ କହିବେ, ବିଜ୍ଞାନ ଯୁଗରେ ବି ଏତେ ଆଗକୁ ସମାଜ ଗଲା ପରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଦୁଇଟି କାଉର ମିଳନ ଦେଖିବା ପରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଛି। ଯିଏ ଥାଉ ଥାଉ ଦୁଇ ଭାଇଙ୍କୁ ମୃତ ଘୋଷଣା କରିଛନ୍ତି ପରିବାର ଲୋକେ, କାରଣ ସେମାନେ କାଉର ମିଳନ ଦେଖିଥିଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯିଏ କାଉ ମିଳନ ଦେଖେ କୁଆଡ଼େ ସେ ବ୍ୟକ୍ତିର ମୃତ୍ୟୁ ହୁଏ ବୋଲି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନ୍ଧବିଶ୍ୱାସ ରହିଛି। ତେଣୁ ପ୍ରତିକାର ସ୍ୱରୂପ ଏହି ବ୍ୟକ୍ତି ବଞ୍ଚି ଥାଉ ଥାଉ ତାଙ୍କୁ ତୁରନ୍ତ ମୃତ ଘୋଷଣା କରାଯାଏ, ପରିବାରରୁ ବାହାରକୁ ବାହାର କରି ଦିଆଯାଏ ଆଉ ତାଙ୍କର ନୀତିକାନ୍ତି ପାଳନ କରାଯାଏ। ଶେଷରେ ଅନ୍ଧବିଶ୍ୱାସ ଅନୁସାରେ ପାତ୍ରଗୁଡ଼ା ଗାଁରେ ଦୁଇ ଯୁବକଙ୍କ ମୃତ୍ୟୁ ଘୋଷଣା କରାଗଲା। ସେମାନେ ଦୁଇ ଭାଇ ଥିଲେ। ପରେ ଦୁଇ ଯୁବକଙ୍କ କୁଶ ପୁତଳିକକୁ କୋକେଇରେ ନେଇ ଶୁଆଇ ଶବ ଭଳି ନେଇ ତାଙ୍କର ଅନ୍ତିମ ସତ୍କାର କରାଗଲା, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ସେପଟେ ଶୁଦ୍ଧକ୍ରିୟା ବି କରିଲେ ପରିବାର ଲୋକେ। ଆଉ ଏସବୁ ନୀତିକାନ୍ତି ସରିବା ପରେ ଦୁଇ ଭାଇ ଘରକୁ ଫେରିଲେ। ଦର୍ଶକ ବନ୍ଧୁ, ବାହାରେ ଥିବା ଦୁଇ ଭାଇ ବର୍ତ୍ତମାନ ଘରକୁ ଫେରିଛନ୍ତି। ଜୟପୁର ସହରଠାରୁ ମାତ୍ର 10 କିଲୋମିଟର ଦୂରରେ ଏମିତି ଏକ ଘଟଣା ଘଟିଛି, ଯାହା ଏବେ ବିଜ୍ଞାନ ଯୁଗ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆମେ କଥା ହେଉଥିଲୁ, ତାପରେ ଏମିତି କଥା ହଉ କଥା ହଉ ଗଛରୁ କାଉ ପଡ଼ିଲେ ଆମର ସାମ୍ନାରେ କାଉ ପଡ଼ିଲା ରୁ ଏଟା କହିଲାରୁ ଭଲ ନୁହେଁ, ଏଟା ଅଶୁଭ ହେଇଯିବ ବୋଲି କହିଲାରୁ, ହେଲେ ମୋତେ ଜଣା ନାହିଁ କେମିତି ହେବ ବୋଲି କହିଲି। ହେଲେ ଏମିତି ଏମିତି କରବାର ଅଛି ବୋଲି କହିଲେ।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।